ବାରିପଦା ସହରରେ ମାତିଛନ୍ତି ଡକାୟତ। ଖୁଲାମଖୁଲା ପୋଲିସକୁ ଦେଉଛନ୍ତି ଚ୍ୟାଲେଞ୍ଜ। ଗତକାଲି ରାତି 9:30 ସମୟରେ ମଧୁବନ ଅଞ୍ଚଳର ଜଣେ ଲୁଗା ବ୍ୟବସାୟୀଙ୍କ ଘରେ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ ତିନି ଡକାୟତ। ତେବେ ଘରର ଜଣେ ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହ ତାଙ୍କ ତଣ୍ଟିକୁ ଚିପି ଧରିଥିଲା ଅନ୍ୟ ଜଣେ ଡକାୟତ। ଘରର ଜଣେ ଯୁବକଙ୍କ ସହ ଧସ୍ତାଧସ୍ତି ହେବାରୁ ଡକାୟତମାନେ ଦ୍ରୁତ ବେଗରେ ସାଙ୍ଗରେ ଆଣିଥିବା ଏକ ସିଲଭର ରଙ୍ଗର ଆର୍ଟିକା ଗାଡ଼ିରେ ଦ୍ରୁତ ବେଗରେ ଦୁର୍ଗା ହୋଟେଲ ରାସ୍ତା ଦେଇ ଅମ୍ବିକା ମନ୍ଦିର ହୋଇ ଖସି ପଳାଇବାରେ ସଫଳ ହୋଇଥିଲେ। ଡକାୟତମାନେ ଆର୍ଟିକା କାରରେ ଖସି ପଳାଇ ଯାଉଥିବା ବେଳେ କିଛି ସ୍ଥାନୀୟ ଯୁବକ ଗାଡ଼ିର ପିଛା କରିଥିଲେ ମଧ୍ୟ କୌଣସି ସଫଳତା ପାଇପାରିନଥିଲେ। ତେବେ ଏହି ଧସ୍ତାଧସ୍ତି ସମୟରେ ଡକାୟତମାନଙ୍କର ଏକ ଜ୍ୟାକେଟ୍, ସେଲୋଟେପ୍ ଓ ନିଷେଧକ କ୍ଲୋରୋଫର୍ମ ପଡ଼ିଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡକାୟତମାନେ ଛାଡ଼ି ଯାଇଥିବା ସମସ୍ତ ଜିନିଷ ଜବତ କରିଛି। ତେବେ ବାରିପଦା ପୋଲିସ ଷ୍ଟେସନଠାରୁ ମାତ୍ର 1 କିଲୋମିଟର ଦୂରରେ ଡକାୟତମାନେ ଏପରି ଦୁଃସାହସିକ ଘଟଣା ଘଟାଇବା ବାସ୍ତବିକ ଚିନ୍ତାର ବିଷୟ। ତେବେ କହି ରଖିବାକୁ ଚାହୁଁ, କିଛି ଦିନ ପୂର୍ବରୁ ଟାଉନ ଥାନା ପଛ ଭାଗରେ ଥିବା ଏକ ଘରୁ ସମାନ ଭାବେ ଡକାୟତି ହୋଇଥିଲା, ଯାହାକୁ ନେଇ ସହରରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଧନଜୀବନ ସୁରକ୍ଷାକୁ ନେଇ ସହରବାସୀ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଘଟଣାକୁ ପୋଲିସ ବେଶ୍ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଛି।
କବିତା ମହଲା।
କ'ଣ ହେଲା ଘଟଣା କାଲି?
କାଲି ମୁଁ 9:30 ପାଖାପାଖି ହେବ ବୋଧେ, ଦେଇ ପୁତୁରା ଛୁଆଟା ଆସିଲା, ଗେଟ୍ ଆବାଜ କଲା। ଏଇ ମୁଁ କହିଲି କିଏ ଆସିଲା? ଦେଖିଲି ଦୀପୁ ତାର ଉପରକୁ ଗଲା, କିନ୍ତୁ ସେତିକା ବେଳେ ସେ କାହା ସହିତ କଥା ହେଇଛି, କିନ୍ତୁ ମୁଁ ଲୋକମାନଙ୍କୁ ଦେଖିନି। ସେଟା ଆମର ଦୁଇଟା ଗାଡ଼ି ରହିଯାଇଥିଲା। ତ ପଛରେ ଶୁଣିଲାକୁ ଏଇ ଲୋକଙ୍କ ସହିତ ସେମାନେ କଥା ହେଇଛି। ସେ ବି ଫଲୋ କରିପାରିନି ଯେ ଏମାନେ କ'ଣ ପାଇଁ ଆସିଛନ୍ତି। ସେ ଗାଡ଼ି ଭର୍ତ୍ତି କଲାକୁ ଏମାନେ ଢୁକିଛନ୍ତି ଆମ ହଲ୍ ଭିତରେ, ତ ଘରକୁ ଢୁକି ନଥିଲେ। ଢୁକିଥିଲେ ସେ ସେଠୁ ପଚାରିଦେଲା ଆକୁ ଯେମିତି ଦୀପୁକୁ ଯେମିତି ଦେଖିଥିଲେ ସେମାନେ ରିଟର୍ନ କରିଯାଉଥିଲେ। ସେମାନେ ଏଇ ରୁମ୍ଟା ହାଲକା ଫାଙ୍କା ଥିଲା, ସେମାନେ ସେଇଠି କବାଟ ପାଖରୁ ଦେଖିଛନ୍ତି। ଯଦି ଦେଖିଛନ୍ତି ସେମାନେ ଦୀପକୁ ଦେଖିକି ରିଟର୍ନ କରିକି ଚାଲିଲେ। କିସ ହେଲା ନା ଆମର କିଛି କପଡ଼ା ନେବାର ଥିଲା, ୟା କହିକି ମାନେ ଆଉ ଅପେକ୍ଷା କରିବାର ନାହିଁ କି ଭାଇକି ଡାକ କିଛି ନାହିଁ। ସେମାନେ ମୁଁ ଜାଣିନି, ଆମର ବେପାରୀ ଘର ବି ସେମିତି ଆସନ୍ତି। ମୁଁ ଭାଇକି ଡାକିବାକୁ ଆସିଲା ବେଳକୁ ସେମାନେ ମୋ ପଛେ ପଛେ ଜୋତା ପିନ୍ଧିକି ପୁରା ଇନ୍ କରିଗଲେଣି ଭିତରେ, ଝଟି ଫଟି ଲିଭେଇକି। ମୁଁ କହିଲି କିସ ହେଲା, ଜୋତା ପିନ୍ଧିକି କେମିତି ପଶି ଆସିଲ ଯେ? ମୁଁ ଡରିଗଲିଣି। ମୁଁ କହିଲି ମୁଁ ଡକାୟତ ବୋଲି ମୁଁ ଜାଣିନି, ମୁଁ ଭାବିଲି ଏମାନେ ମଦୁଆ ମାତାଲିଆ ଲୋକ ବୋଧେ। ଇଏ ମଶାରୀ ପାଖରୁ ଉଠିଗଲା ବେଳକୁ ସେମାନେ ଏଇଠି ପୁରା ଏଇ ଫ୍ୟାନ୍ ପାଖରେ ତାଙ୍କୁ ପୁରା ଏମିତି କଭର କରିଦେଇଛନ୍ତି, ହେଲା। ତାଙ୍କୁ ଜାକି ଦେଇଛନ୍ତି, ଜାକିକି ତାଙ୍କୁ ପିସ୍ତଲଟା ଏମିତି ଦେଖେଇ ଦେଇଛନ୍ତି, ପାଟି ଚୁପ୍ କର ବୋଲି କହିଛନ୍ତି। କହିକି ଯେମିତି ମୁଁ ପାଟି ଛିଡ଼ିଲି, ମତେ ଏଇ ବାଟେ, ମତେ ଏଇଠି ପୁରା ଏମିତି ପୁରା ଏଇଠି ପାଟିରେ ଯେମିତି ମଶାରୀ ଛିଡ଼ି ଯାଇଛି, ପୁରା ଏମିତି ପାଟି ଦେଇକି ପୁରା ମାଡ଼ି ବସିଛି, ମୋ ଗଳା ଫଳା ସବୁ ଖଣ୍ଡିଆ କରିଦେଇକି ତଣ୍ଟି ଚିପି ଦେଇଛନ୍ତି ପୁରା ଆକା ଜାଗା ହେଲେ। ଆଉ 5 ମିନିଟ୍ ବୋଧେ ମୋ ଜୀବନଟା ଶେଷ ହେଇଯାଇଥାନ୍ତା। ତ ଜୋର ବାଡ଼ି ଶୁଣାଲା। ସେ ଦିଅର କହିଲା ଯେ ତଳେ ବୋଧେ କିଛି ତଳେ ଯାହା ନହେଲେ ଦୀପୁ ତଳେ କିଛି ଜୋର ଆବାଜ ଶୁଣାଯାଉଛି। ସେ ଧୌଡ଼ିକି ଆସିଛି ପୁତୁରା ଛୁଆ ରୁମ୍ ଭିତରେ ପଶି କବାଟ ଲକ୍ କରିଦେଇଥିଲେ। ଯେମିତି ଦୀପୁ ଧୌଡ଼ିକି ଯୋଉ ଆବାଜ ସେମାନେ ପାଇଛନ୍ତି, ଦୁମ୍ ଦୁମ୍ କରିକି ଆସିଛି ନା, ସେମାନେ ଭାବିଲେ ଆସିଲେ ଆମକୁ କିଛି କରିବା ପାଇଁ। ସେ କବାଟ ଖୋଲିଦେଇକି କବାଟ ଆମେ ଭିତରେ ଯୋଉ କବାଟ ଲଗେଇ ଦେଇକି ସେମାନେ ପଳେଇଛନ୍ତି।
ପ୍ରକାଶ ମହଲା, ଘର ମଧୁବନ ତଳସାହି।
କାଲି ରାତିରେ କ'ଣ ଘଟଣା?
କାଲି ମୁଁ 9:30 ବେଳେ ଆସିଥିଲି, ତ ତିନି ଜଣ ଲୋକ ଆସିଥିଲେ ଘର ସାମ୍ନାକୁ। ତ ସେମାନେ କିଛି କହିଲେନି, ମୁଁ ପଳଉଥିଲେ। ମୁଁ ତାଙ୍କୁ ଅଟକେଇକି ପଚାରିଲି ଯେ ଭାଇ, କିଆଡ଼େ ଆସିଥିଲ ଆଉ ଆମର କି କାହାକୁ ଖୋଜୁଥିଲେ? ତ ସେମାନେ କହିଲେ ଯେ ଦୀପୁ ମସଲା ବାଲାକୁ ଖୋଜୁଥିଲେ। ତ ମୁଁ ଜାଣେନି କିଏ ଦୀପୁ ମସଲା ବାଲା, ଆମର ଅଛନ୍ତି ସାହିରେ, ବଟ୍ ମୁଁ ଜାଣିନଥିଲି। ପରେ ଜାଣିଲି ଯେ ଦୀପୁ ମସଲା ବାଲା କିଏ ଅଛନ୍ତି। ତ ତାପରେ ସେମାନେ ପଳଉଥିଲେ, ମୁଁ କହିଲି ଏଠି କେହି ନାହାନ୍ତି, ଆପଣ ପଳାନ୍ତୁ। ତ ତାପରେ ସେମାନଙ୍କୁ ମୁଁ ପଠେଇଦେଲି। ତ ମୁଁ ତାପରେ ଯାଇକି ଉପରକୁ ଗଲି ଖାଇସେ। ତ ଆମର ଖାଇସାରିକି 10 ମିନିଟ୍ ପରେ ଆବାଜ ହେଲା ତଳୁ ଯେ ଇଏ ବହୁତ ଜୋର ପାଟି ହେଲା। ତ ତାପରେ ମୁଁ ତଳକୁ ଯେତେବେଳେ ଆଇଲି, ସେମାନେ ରୁମ୍ ଲକ୍ କରିକି ଦୌଡ଼ିକି ପଳଉଥିଲେ। ତ ଜଣକାକୁ ମୁଁ ଧରିଲି, ଜଣକାକୁ ଯେ ଧରିଲି, ତା ଜ୍ୟାକେଟ୍ ଆଉ ଗାମୁଛା ମୋ ହାତରେ ରହିଗଲା। ତ ଆଉ ଜଣେ ମୋ ହାତ ଉପରେ ମାରିକି ଦୌଡ଼ିକି ପଳେଇଲା। ତ ତା ପଛେ ତାଙ୍କୁ ମୁଁ ଯେତେବେଳେ ଦୌଡ଼ଉଥିଲି, ତ ସେମାନଙ୍କ ଗାଡ଼ି ସିଲଭର କଲର୍ ଆର୍ଟିକା ଥିଲା, ନମ୍ବର ଅନ୍ଧାରେ ଥିଲା, ଦେଖିପାରିନି, ସେମାନେ ପଳେଇଲେ।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।